ନର୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଗୁରୁତ୍ୱର ସମସ୍ୟା ନେଇକି ଆମ ଟିମ୍, 15 ଜଣିଆ ଟିମ୍ ଆମେ ଆସିଥିଲୁ। ଆଜି କାଲିଠୁ ଆସିଲୁଣି ଭୁବନେଶ୍ୱର। ଏଠି ଭୁବନେଶ୍ୱରରେ ଆମେ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଭେଟିଲୁ। ନର୍ଲା ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ସମସ୍ୟାକୁ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ, ଗୋଟେ କମିଟି ଗଠନ କରିକି ନର୍ଲା ନିର୍ବାଚନ ମଣ୍ଡଳୀର ଯାହା ସବୁ ସମସ୍ୟା ଅଛି, ତୁରନ୍ତ ତାର ନିରାକରଣ କରାଯିବ ବୋଲିକି। ତାପରେ ଆମେ ଆଜି ସକାଳୁ Skill Development Minister, Industry Minister ଆଉ ଆମେ ଭେଟିଥିଲୁ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ଯିଏ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି। ପୋଷାକରେ ଯେଉଁ ଦୁର୍ନୀତି ହେଉଛି, 5T ସ୍କୁଲରେ ଯେଉଁ ଦୁର୍ନୀତି ହେଇଛି, PWDରେ ଯେଉଁ ଦୁର୍ନୀତି ହେଇଛି, RWSSରେ ଯେଉଁ ଦୁର୍ନୀତି ହେଇଛି, ସରକାରକୁ ଟିକନିକ ଭାବରେ ଆମେ ସବୁ ପ୍ରକାର ସବିଶେଷ ତଥ୍ୟ ସହିତ ତାଙ୍କୁ ଦେଇଛୁ ଏବଂ ସେ ଆମକୁ ଆସୁରାନ୍ସ ଦେଇଛନ୍ତି, ଗୋଟେ ଉଚ୍ଚ ବିଭାଗୀୟ କମିଟି ଗଠନ କରି ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। କୋମଳମତି ଶିଶୁମାନଙ୍କୁ ଯେଉଁ କଦର୍ଯ୍ୟ ପୋଷାକ ଦିଆଯାଉଛି ଏବଂ ଚଢ଼ା ଦାମରେ ତା'ର ବିଲ୍ କରାଯାଉଛି, ଏଇଟାକୁ ଆମେ ମୁଖ୍ୟତଃ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଯେ ଏଥର ଟିକେ ଭିନ୍ନ ଧରଣରେ ସ୍କୁଲ ଡ୍ରେସ୍ ପୋଷାକକୁ ସେମାନେ ବିତରଣ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।
ଯେଉଁ ସଭାପତି ସାର୍ କହୁଥିଲେ, ଆଉ ବିଭିନ୍ନ ଦାବିକୁ ନେଇ ସେମାନେ ରାଜ୍ୟ ଅତିଥି ଭବନକୁ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଏବଂ ଯେଉଁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ତାଙ୍କର କ'ଣ ରହିଛି, ଆମେ ଆଲୋଚନା କରିବା। ଆଜ୍ଞା, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଆପଣ ଭେଟିଲେ କି କ'ଣ ରହିଛି?
ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବର୍ତ୍ତମାନ ଆମକୁ ସମୟ ଦେଇଥିଲେ 12ଟାରେ ଆସିବା ପାଇଁ। ଆମେ ବର୍ତ୍ତମାନ ତାଙ୍କୁ ଅପେକ୍ଷା କରିଛୁ। ଆଜି ସ୍ୱର୍ଣ୍ଣବେଶ ପାଇଁ, ଜଗନ୍ନାଥ ପୁରୀରେ ପାଇଁ ତାଙ୍କର ଗୋଟେ ଜରୁରୀ ମିଟିଂ ବସିଛି। ମିଟିଂ ସରିଲା ପରେ ସେ ଆମକୁ କଥା ଦେଇଛନ୍ତି, ଆମର ଗ୍ରିଭେନ୍ସ ଶୁଣିବେ ଆଉ ନର୍ଲାର ଯେଉଁ ସବୁ ପ୍ରୋବ୍ଲେମ୍ ଧରିକି ଆମେ ଆସିଛୁ, ତାକୁ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିକି ଆମ ଟିମ୍ ଆଜି ଯିବ।
ଯଦି ସମାଧାନ ନହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ସାର୍?
ସମାଧାନ ନହେଲେ ଆଗାମୀ ଦିନରେ ନର୍ଲା ପ୍ରଶାସନ ପୁଣି ଥରେ ବିଭାଗୀୟ ମନ୍ତ୍ରୀମାନଙ୍କୁ ପୁଣି ଥରେ ତାଙ୍କୁ ଭେଟିବୁ ଆମେ। ତଥାପି ଯଦି ସମାଧାନ ନହେଲା, ତମେ ନର୍ଲା ପ୍ରେସ୍ ଆସୋସିଏସନ୍ ରାଜରାସ୍ତାକୁ ଓହ୍ଲେଇକି ନର୍ଲା ଅଞ୍ଚଳବାସୀ ପାଇଁ ସେ ସଦାବେଳେ ଲଢ଼ି ଆସିଛି ଏବଂ ଲଢ଼ିବ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦାବିକୁ ନେଇ ନର୍ଲା ପ୍ରେସ୍ ଆସୋସିଏସନ୍ ତରଫରୁ 16 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମାଧାନ ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାଜ୍ୟ ଅତିଥି ଭବନରୁ ଗୁପ୍ତେଶ୍ୱର ହାତୀ, G99 news.